आज ही डाउनलोड करें और अपने पसंदीदा शोज का आनंद लें।
ତମ ଆଖିରେ ଲୁହ କ'ଣ ପାଇଁ? ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ?
ରୋଷେଇ ଘରେ ବହୁତ କାମ ଅଛି, ଖରାବେଳ ପାଇଁ ରୋଷେଇ ବି କରିବାର ଅଛି। ମୁଁ ଯାଉଛି।
ରୁହ, ତମେ ମୋତେ କିଛି ଲୁଚାଉନି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଯେତେବେଳେ ମୁଁ ଲୁଚେଇବି କ'ଣ? ମାନୁଛି ଗୋଟେ ଛୋଟ ସମସ୍ୟାଟେ ଥିଲା, ଏବେ ସବୁ ଠିକ୍ ଅଛି।
ତଥାପି ମୋତେ କୁହ ଅର୍ଚ୍ଚନା,
କିଛି ନାହିଁ କହିଲି ନା।
ତମକୁ ମୋର ଆଣ, ମୋତେ କୁହ।
ଏତେ ଛୋଟ କଥା ପାଇଁ ତୁମେ ରାଣ କାହିଁକି ପକଉଛ?
ଯଦି ଏତେ ଛୋଟିଆ କଥା ତାହେଲେ ମୋତେ କହୁନ କ'ଣ ପାଇଁ?
ଶୁଣେ, ତୁ ସେତିକି ବେଳୁ କ'ଣ ଦେଖୁଛୁ? ମତେ ଟିକେ ଦେଖା।
ଦୀପା, ତୁ ଜାଣିଛୁ ତୋ ଭାଉଜ କୋଉଠି ଅଛନ୍ତି?
ଓହୋ, କ'ଣ ହେଲା?
କେଜାଣି, ମୁଁ ଜାଣିନି।
ବିକି, ତୁ ଜାଣିଛୁ? ବିକି, ତୋତେ କିଛି ପଚାରୁଛି ପରା, ତୋ ଭାଉଜ କୋଉଠି ଅଛନ୍ତି ଜାଣିଛୁ?
ନା ନା, ବୋଉ ବି ଘରେ ନାହିଁ କି ଭାଉଜ ବି ଘରେ ନାହାନ୍ତି।
କୁଆଡ଼େ ଗଲେ ଦି ଜଣ ଯାକ? କିଛି ତ ଗୋଟେ ହେଇଛି, କିନ୍ତୁ କ'ଣ ହେଇଥାଇପାରେ? ଅର୍ଚ୍ଚନା ଗ୍ୟାରେଜ ଯାଇଥିଲେ, ସେଠୁ ବି ଚାଲି ଆସିଲେ। ତାପରେ ମୁଁ ତାଙ୍କୁ ଏତେ ଥର ଫୋନ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି କି ତାଙ୍କ ଆଡ଼ୁ ବି ଫୋନ୍ କରୁନାହାନ୍ତି। ବୋଉ ବି ତ ଘରେ ନାହିଁ। ତାମାନେ ଅର୍ଚ୍ଚନା ଆଉ ବୋଉ ସେମାନେ କ'ଣ ଏକା ସହିତ କୁଆଡ଼େ ଦି ଜଣ ଯାଇଛନ୍ତି? କିନ୍ତୁ କୁଆଡ଼େ ଯାଇଥିବେ?
ବୋଉ, ତମେ ଦି ଜଣ କୁଆଡ଼େ ଯାଇଥିଲ? ଆମେ ତ ତମକୁ କେତେବେଳୁ ଦେଖୁନଥିଲୁ।
ଅର୍ଚ୍ଚନା, ମୁଁ ତମକୁ ସେତେବେଳଠୁ ଫୋନ୍ କରୁଛି, ତମେ ଫୋନ୍ କାହିଁ ଉଠାଉନ? ମୁଁ ବୁଝିପାରୁନି ତମେ ଦି ଜଣ ଏମିତି ଚୁପ୍ କାହିଁକି ଅଛ, କିଛି କହୁନ କ'ଣ ପାଇଁ? କ'ଣ ହେଇଛି? ଅର୍ଚ୍ଚନା, ତମେ ଗ୍ୟାରେଜ ଯାଇଥିଲ ଆଉ ମୋତେ ବହୁତ ଥର ଫୋନ୍ ବି କରିଥିଲ, କ'ଣ ପାଇଁ କରିଥିଲ?
ମତେ ଲାଗୁଛି ବୋଉ ବୋଧେ ଏମିତି କିଛି ଜିନିଷ ଦେଖିଛି ଯୋଉଟା ମୋ ଆଖିରେ ପଡ଼ିବା କଥା ନୁହଁ।
ମୁଁ କିଛି ବୁଝିପାରିଲିନି, କ'ଣ କହୁଛୁ ତୁ? ଯାହା କହିବାର ଅଛି ସିଧା ସିଧା କହୁନୁ। ଅର୍ଚ୍ଚନା, ବୋଉ ଏସବୁ କ'ଣ କହୁଛି? ବୋଉ, ଏଇ ନେ ଏ ସପ୍ତାହର ଘର ଖର୍ଚ୍ଚ ଅଳ୍ପ କମ୍ ଅଛି, ପରେ ଦେଇଦେବି। ନେ।
ହଁ, କିଛି ଅସୁବିଧା ନାହିଁ। ତେତେ ଏବେ ଦିଟା ଘର ସମ୍ଭାଳିବାକୁ ପଡୁଛି ନା, ତେଣୁ ଇଏ ବୋଉକୁ ଅଳ୍ପ ଦେଇଦେଲେ ଇଏ ସମ୍ଭାଳି ଦବ ବା।
ମୁଁ ବୁଝିପାରୁନି ବୋଉ, ତୁ କ'ଣ ପାଇଁ ଗୋଲକ ଧନ୍ଦା ଭଳିଆ ଗୋଲ ଗୋଲ କହୁଛୁ? ଯାହା କହିବାର ଅଛି ସିଧା ସିଧା କହୁନୁ।
ମୋ କଥା ବା ସେମିତିଆ। ଅସଲ ଗୋଲକ ଧନ୍ଦା ତ ତୋ ସ୍ତ୍ରୀ ଆଉ ତା ବାପ ଘର ଲୋକ କରିଥିଲେ, ହେଲେ ମୁଁ ସେ ଗୋଲକ ଧନ୍ଦା ସଜାଡ଼ିକି ସିଧା କରିଦେଇଛି। ଏବେ ସେ ଗହଣା ବି ମୋର, ସେ ପଇସା ବି ମୋର, ସବୁ ଧନ ମୋ ପାଖକୁ ଆସିବ।
ଅର୍ଚ୍ଚନା, କ'ଣ ହେଇଛି ମତେ ତ କୁହ। ସେତେବେଳୁ ତମକୁ ପଚାରୁଛି, ତମେ କିଛି କହୁନ କ'ଣ ପାଇଁ? କୁହ ମତେ, ଦୟାକରି କୁହ, ତମ ଆଖିରେ ଲୁହ କ'ଣ ପାଇଁ? ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ?
ରୋଷେଇ ଘରେ ବହୁତ କାମ ଅଛି, ଖରାବେଳ ପାଇଁ ରୋଷେଇ ବି କରିବାର ଅଛି। ମୁଁ ଯାଉଛି।
ରୁହ, ତମେ ମୋତେ କିଛି ଲୁଚାଉନି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଯେତେବେଳେ ମୁଁ ଲୁଚେଇବି କ'ଣ? ମାନୁଛି ଗୋଟେ ଛୋଟ ସମସ୍ୟାଟେ ଥିଲା, ଏବେ ସବୁ ଠିକ୍ ଅଛି।
ତଥାପି ମୋତେ କୁହ ଅର୍ଚ୍ଚନା,
କିଛି ନାହିଁ କହିଲି ନା।
ତମକୁ ମୋର ଆଣ, ମୋତେ କୁହ।
ଏତେ ଛୋଟ କଥା ପାଇଁ ତୁମେ ରାଣ କାହିଁକି ପକଉଛ?
ଯଦି ଏତେ ଛୋଟିଆ କଥା ତାହେଲେ ମୋତେ କହୁନ କ'ଣ ପାଇଁ?
ତା ମାନେ ସେ ଯୋଉ ହାରଟା ଆଇଛି ସେଇଟା ଦେବା ବୋଉର ନୁହଁ, ମୋ ପୁଅ ଏଇଟା ଆଣିଛି ନା କଣ ବା? ଦେଖନ୍ତୁ, ଇଏ ହଉଛି ଏ ଘରର ସଂସ୍କାର। ଇଲୋ, ଝିଅକୁ କି ଶିକ୍ଷା ଦେଇଛ କି? ମୋ ପୁଅକୁ ଫୁସୁଲେଇ ଫାସୁଲେଇକିରି ବାପା ମାଙ୍କର ଭୁଲକୁ ସୁଧାରିବାକୁ ମୋ ପୁଅ ପକେଟରୁ ଟଙ୍କା ଝଡଉଛି। ତେମେ ଯଦି ଏ 1,40,000 ମେତେ ଦେଇଦବ, କାହିଁକି କଣ କହିବି?
ବୋଉର ଏମିତି କରିବା ଉଚିତ ନଥିଲା।
ଯାହା ହେଇଗଲା ହେଇଗଲା, ଛାଡ଼, ଭୁଲିଯା।
ଭୁଲିଗଲେ କେମିତି ହବ? ବୋଉର ଏମିତି କରିବା ଜମା ବି ଠିକ୍ ନଥିଲା। ଭୁଲିଗଲେ ସେ ଜାଣିବ କେମିତି ସେ ଭୁଲ କରୁଛି ବୋଲି। ମୋତେ ତା ସହିତ କଥା ହେବାକୁ ପଡ଼ିବ।
ଶୁଣ, ହେ ଭଗବାନ, ଇଏ ଯେମିତି କିଛି ଭୁଲ ନ କରନ୍ତୁ।
ବୋଉ, ତୁ ଏସବୁ କ'ଣ ପାଇଁ କରୁଛୁ?
ଚାଲି ଆଇଲୁ ସ୍ତ୍ରୀ କାନରେ ଫୋଡ଼ି ଦେଲା ବୋଉକୁ ଜେରା କରିବାକୁ।
ବୋଉ, ଅର୍ଚ୍ଚନା ସେମିତି ଝିଅ ନୁହନ୍ତି, ତୁ ବି ସେଇଟା ଜାଣିସାରିଛୁ। ତାପରେ ବି ତୁ ତାଙ୍କୁ ଦୋଷ କେମିତି ଦେଉଛୁ? ମୁଁ ତୋତେ ଅନୁରୋଧ କରୁଛି ବୋଉ, ଟିକେ ବୁଝିବାକୁ ଚେଷ୍ଟା କର। ବାହାଘର ପରେ ଅର୍ଚ୍ଚନା ଆଉ ଆମ ପରିବାର ଗୋଟିଏ ପରିବାର। ଯଦି କୌଣସି କଥାରେ ସେମାନେ ଖୁସି ହେଉଛନ୍ତି ତାହେଲେ ଆମକୁ ବି ସେଥିରେ ଖୁସି ହେବା ଉଚିତ, ଆଉ ଯଦି ତାଙ୍କୁ କଷ୍ଟ ହେଉଛି ତାହେଲେ ଆମକୁ ବି କଷ୍ଟ ହେବା ଉଚିତ, କାହିଁକିନା ସେମାନେ ବି ତ ମୋ ବାପା ବୋଉ ନା।
ହଁ, ମୁଁ ଏବେ ବୁଝିପାରୁଛି, ତୋତେ ଏବେ ନୂଆ ବାପା ମା ମିଳିଯାଇଛନ୍ତି ତ, ସେଇଥିପାଇଁ ମୋ ଦୁଃଖ କଷ୍ଟ ଆଉ ତୋତେ ଦେଖାଯାଉନି। ତୋର ବାପା ମା ଏତେ ଅଭାବ ପଡ଼ିଲେ ଯେ ତୁ ଆହୁରି ବାପା ମା ଖୋଜିଲୁ।
ବୋଉ, ତୁ ମୋ କଥାକୁ ଭୁଲ ଅର୍ଥରେ ନେଉଛୁ। ମୁଁ ଗୋଟେ କଥା ଜମା ବି ବୁଝିପାରେନି, କାହିଁକି ସବୁବେଳେ ଲୋକମାନେ ଏଇଟା ଭାବନ୍ତି ବାହାଘର ପରେ ଗୋଟେ ଝିଅ ତା ସ୍ୱାମୀର ବାପା ମାଆକୁ ନିଜ ବାପା ମା ବୋଲି ମାନିବ। କ'ଣ ପାଇଁ ଗୋଟେ ପୁଅ ତା ସ୍ତ୍ରୀର ପରିବାରକୁ ନିଜ ପରିବାର ବୋଲି ମାନିପାରିବନି, ତା ବାପା ମାଆକୁ ନିଜ ବାପା ମା ବୋଲି ମାନିପାରିବନି?
ଦେବାରେ, ତୁ ଏମିତି କଥା କାହିଁକି କହୁଛୁ କହିଲୁ? ତୋ ବାପା ଭଳିଆ ତୁ ବି ଦୁନିଆଦାରୀ ବିଷୟରେ କିଛି ଜାଣିନୁ, ସେଇଥିପାଇଁ ତ ସେମାନେ ତତେ ଫୁସୁଲା ଫୁସୁଲି କରିକିରି ସେ ହାର ପାଇଁ ତୋଠୁ ଟଙ୍କା ହଡପ କରି ନେଇଛନ୍ତି।